ଓମ୍ ଜୟ ଶ୍ରୀରାମ। ଓମ୍ ମା ଦୁର୍ଗା ଦେବୀ ନମଃ। ନବରାତ୍ରରେ ନବଦୁର୍ଗାଙ୍କର ପୂଜା ହେବା ପରେ ତୃତୀୟ ଦିନ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର ସାଧନା ସମ୍ପନ୍ନ କରାଯାଏ ବା ଆରାଧନା ସମ୍ପନ୍ନ କରାଯାଏ। ତେଣୁକରି ମୁଁ ପୂର୍ବରୁ ଶୈଳପୁତ୍ରୀ ଏବଂ ବ୍ରହ୍ମଚାରିଣୀଙ୍କର ପୂଜା ବିଷୟରେ ସଂକ୍ଷିପ୍ତ ବର୍ଣ୍ଣନା କରିଅଛି। ଆଜି ଚନ୍ଦ୍ରଘଣ୍ଟାଙ୍କର ସାଧନା ଓ ପୂଜା ବିଷୟରେ ବର୍ଣ୍ଣନା କରୁଛି। ଚନ୍ଦ୍ରଘଣ୍ଟା ଦେବୀ ରୌଦ୍ର ସ୍ୱରୂପ ଅଟନ୍ତି, ଯିଏ ସାଧକଙ୍କୁ ଦୋଷରୁ ରକ୍ଷା କରି ପାପ କ୍ଷୟ କରାଇ ଜୀବନର ସମସ୍ତ ବାଧାବନ୍ଧନରୁ ମୁକ୍ତ କରନ୍ତି। ଚନ୍ଦ୍ରଘଣ୍ଟାଙ୍କର ସାଧନା ସମ୍ପନ୍ନ କରିବା ପରେ ତାଙ୍କ କୃପା କଲେ ସାଧକ ଅତ୍ୟନ୍ତ ସମୃଦ୍ଧଶାଳୀ ଓ ଐଶ୍ୱର୍ଯ୍ୟବାନ ହୋଇଥାଏ। ଆକସ୍ମିକ ଧନପ୍ରାପ୍ତି, ଗୁପ୍ତ ଧନ ମିଳିବା କ୍ଷେତ୍ରରେ ଏହି ପ୍ରୟୋଗ ଅତ୍ୟନ୍ତ ଅଦ୍ୱିତୀୟ ଓ ଶ୍ରେଷ୍ଠ ଅଟେ। ସାଧନା ବିଧାନ ହେଲା, କାଠ ପିଢ଼ାରେ ଲାଲ ରଙ୍ଗର ବସ୍ତ୍ର ବିଛାଇ ତା ଉପରେ କୌଣସି ତାମ୍ରପାତ୍ରରେ ଚନ୍ଦ୍ରଘଣ୍ଟା ଦୁର୍ଗା ଯନ୍ତ୍ର ସ୍ଥାପିତ କରି ଚନ୍ଦ୍ରଘଣ୍ଟା ଦେବୀଙ୍କୁ ଧ୍ୟାନ କରିବେ। ଧ୍ୟାନ: ଅଖଣ୍ଡ ଉଗ୍ରବରାରୂଢ଼ା ଚଣ୍ଡକୋପାର୍ଭଟିଜିତ୍ୟ ପ୍ରସାଦଂ ତନୁତାଂ ମୌହଂ ଚନ୍ଦ୍ରଘଣ୍ଟେ ଦେବୀ ସ୍ତୁତା। ଧ୍ୟାନ ପରେ ସାଧକ ଯନ୍ତ୍ରକୁ ସଂକ୍ଷିପ୍ତ ପୂଜନ କରି ଲାଲ ରଙ୍ଗର ଫୁଲ ଓ ଫଳ ଅର୍ପିତ କରିବେ, ଯେପରି ମନ୍ଦାର, ସେଓ, ନାଲି ଫଳ। ଫଳ ଯାହା ଆପଣଙ୍କୁ କିଛି ନାହିଁ, କିନ୍ତୁ ଫୁଲଟା ନାଲି ରଙ୍ଗର କରିବା ଆବଶ୍ୟକ। ତାପରେ ଲାଲ ରଙ୍ଗର ମନ୍ତ୍ରପୂତ ଚନ୍ଦ୍ରଘଣ୍ଟା ମାଳାରେ ଏହି ଯେଉଁ ମୁଁ ମନ୍ତ୍ରଟିକୁ କହିବି, ଏହି ମନ୍ତ୍ରକୁ 51 ମାଳା ଜପ କରିବେ। ଗୋଟେ ମାଳା 108, ଏଭଳି 51 ମାଳା, ଅର୍ଥ 51 ଥର ମାଳାକୁ ଘୋଡ଼ାଇବେ। 51 ଥର ଅର୍ଥ ପ୍ରତି ମାଳା ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ଥର, ଏଭଳି 51 ଥର ମାଳାକୁ ପୁରା ସମ୍ପୂର୍ଣ୍ଣ ଶେଷ କରାଯାଏ ଘୋଡ଼ାଇବେ। ଓମ୍ ଚಂ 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 ଚନ୍ଦ୍ରଘଣ୍ଟାୟ ହୁଁ, ଓମ୍ ଚಂ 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 ଚନ୍ଦ୍ରଘଣ୍ଟାୟ ହୁଁ, ଓମ୍ ଚಂ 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 ଚନ୍ଦ୍ରଘଣ୍ଟାୟ ହୁଁ। ଏହିପରି ଭାବରେ ଦେବୀଙ୍କର ପୂଜା ଆରାଧନା କରାଯାଏ। ଏହାପରେ ଜପ କରି ଶେଷକୁ ଦେବୀଙ୍କୁ ଜପ ଶେଷ ହେବା ପରେ ଆରତି କରିବେ ଓ ପ୍ରସାଦ ବିତରଣ କରିବେ। ଜୟ ଶ୍ରୀରାମ, ଜୟ ମା, ଜୟ ଜଗନ୍ନାଥ, ଜୟ ମା।